ସନ୍ଧ୍ୟା ସମୟରେ କି ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିର, ପୁରା ଲାଇଟ୍। ମାଆଙ୍କର ଚକୁଳି ଭୋଗ ଅଣାଗଲା ଭିତରୁ, ଆଉ ପ୍ରସାଦ ଲାଗୁଥିଲା ମାଆଙ୍କର। ଏବେ ସକାଳୁ ଟିକେ ଆଜି ଦହିବରା ଖାଇବାକୁ ଇଚ୍ଛା ହେଲା। ଆଉ ସକାଳୁ ଆସିକି 15 ମିନିଟ୍ ହେଲା ମୁଁ ଏପଟ ସେପଟ ହେଲିଣି, ଦହିବରା ବାଲା କେତେବେଳେ ପାସ୍ କରିବ।
କୋଉଟା ନେବ, ଛୋଟ ନା ବଡ଼?
ଛୋଟ ଦଉନ, ଛୋଟ ଦେ। ଚାଲୁ ଚାଲୁ, ଆମର ବ୍ଲଗ ଚାଲୁ। ଜୟ ଜଗନ୍ନାଥ। ସମୟ ପାଖାପାଖି ବାଜିଗଲାଣି ସକାଳ 8:30। ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ, ଆମ ବ୍ଲଗ୍ ଚାଲୁ। ସକାଳୁ ସକାଳୁ ଗାଧେଇ ପାଧେଇକି ବାହାରେ ଆସିକି ୱେଟ୍ କରିଛି, ଦହିବରା ବାଲା କେତେବେଳେ ପାସ୍ କରିବ ଖାଇବି, ତାକୁ ଅଟକେଇକି ଖାଇବି। ଆଜି ଆକ୍ଚୁଆଲି ସକାଳୁ ଟିକେ ଆଜି ଦହିବରା ଖାଇବାକୁ ଇଚ୍ଛା ହେଲା। ଆଉ ସକାଳୁ ଆସିକି 15 ମିନିଟ୍ ହେଲା ମୁଁ ଏପଟ ସେପଟ ହେଲିଣି, ଦହିବରା ବାଲା କେତେବେଳେ ପାସ୍ କରିବ। ରହିଲାକୁ ପଠେଇଥିଲି, ଯାଇ ଦେଖିକି ଆସିବୁ ଯାହା ଅଛି କି ନାହିଁ। ସେ ଯାଇ ଦେଖିକି ଆସିଥିଲା, କହିଲା ଅଛି, ମୁଁ ଯିମି ତମ ଘର ପାଖରେ ଛିଡ଼ା ହେବି। କାହିଁ ତାର ଏପର୍ଯ୍ୟନ୍ତ ଦେଖା ନାହିଁ ଦହିବରା ବାଲାର। ମୁଁ ଛିଡ଼ା ହେଇଛି ପଦାରେ। ଆଉ ମାମା ତା ଦାନ୍ତ ଘଷୁଛି ସକାଳୁ ସକାଳୁ। ମାମା ଦାନ୍ତ ଘଷୁଛି, ସକାଳୁ ସକାଳୁ ଗପୁଛି। ଦହିବରା ବାଲା ଟିକେ ଆସିଲେ ଦହିବରା ରଖିକି ଟିକେ ସକାଳୁ ବ୍ରେକଫାଷ୍ଟ କରିବା। ଆଉ ସକାଳୁ ଚା ବି ପିଇନି, ବାହାରେ ଆସିକି ବୁଲୁଛି। ଆଉ ଦହିବରା ଖାଇବି ଆଉ ସକାଳୁ। ଆଉ ଗରମ ଗରମ ନାଇଁ ନା, ବାନ୍ଧିକି ଆଣିଲ ବୋଧେ?
ହଁ ପା।
କିବେ ତିନିଟା ପା ଆମର, ଆଉ ଗୋଟେ, ଆଉ ଗୋଟେ, ଏ ଦିଟା ଧରିକି, ତିନିଟା ଧରିକି ବା। ହଉ, ତୁ ଜାଣିଛୁ, ତୁ ଦେଖ କର। ବଡ଼ ନା ଛୋଟ ଦହିବରା?
କୋଉଟା ନେବ, ଛୋଟ ନା ବଡ଼?
ଛୋଟ ଦଉନ, ଛୋଟ ଦେ। ମାମା ତା ଜାଗା ଧରି ଆଇଲାଣି। ମା ଗୋଟେ ବେଲା କଣ ଧରି ଆଇଲାଣି?
ଏଟା ପାଇଲାନି, ଏଟା ଯେତେବେଳେ ଯୁଆଡ଼େ ଯିବ ଏଟା ନେଇକି ପଳେଇବ।
ମତେ ହାଫ୍ ଦିଅ।
ଏଇ ହାଫ୍ ବା 30।
ଫୁଲ କେତେ କି?
60।
ଫୁଲ 60। ଫୁଲ ଖାଉଛନ୍ତି ନା ଲୋକ?
ହଁ, ଦି ଦି ପ୍ଲେଟ୍ ଖାଇ ଦଉଛନ୍ତି।
ହଁ, ଦି ଦି।
ଫୁଲ 60।
2 ପ୍ଲେଟ୍ ଲେଖା ଖାଉଛନ୍ତି ବା। ଆଉ ବା ଏକ ରେଟ୍ ହେଇଗଲା ନା। ଆଉ
ବଡ଼ା ବଢ଼ା କିଣିନା କାଲି।
ତମକୁ ତ ଏଠି ଦଉଛି 6ଟା, କିନ୍ତୁ ହେଣେ ଦେଲା ବେଳକୁ ମୋର 5ଟା।
ତମ ଠୁଲାରେ ଦଉଛ।
ଏଟା ପଠାବ ନା କୁଆଡ଼େ?
କଣ କହିଲ?
ବୋଲେ ଏଇଟା କୁଆଡ଼େ ପଠେଇବ କି?
ଆମର ଚ୍ୟାନେଲ।
ଆମର ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ।
ଆଉ ଛାଡ଼ିଦେବୁ।
ହଁ।
ମାମା ଯିବ ଯାଇ।
ରେଡି। ତୋର ଧରିଚା, ଏଇଟା ତୋର।
ଏଇଟା
ଆକାର ତୋର ଏଇଟା। ତୁ ଭାରି ଚାଲାକି ରହିଲ, ଭାରି ଚାଲାକି। ଦହିବରା ମୋର ରେଡି। ଧ ଧ, ତାତିଗଲା, ଧନ ତାତିଗଲା। ଧରୁନୁ ଟିକେ, ମୋବାଇଲ ଧରିଛି, ଟିକେ ଧ। ନେଇଯା, ରଖିଦେଇଛି, ମୁଁ ଧରିଛି। ଦେଇନି ଯାଇ ଖାଇଲାଣି, ପଇସା ଦେଇନି, ଯାଇ ଖାଇଲାଣି ସେଠି। ଦେ ଦେ, ଧରିକି ଆ। ତୁ ଏତେ ଡାକୁଛି ରହିଲେ ଦେଲେ, ତୁ ଦେ ପଇସା ଦେ। ନିଅ, ଏଇଟା ନିଅ। ଆମର 90 ଟଙ୍କା ନା? ଏଇଟା ନିଅ। ସେଠି ମୋତେ 20 କେତେ ଟଙ୍କା ଫେରେଇବ? 30 ଟଙ୍କା।
ଗଲା ନା?
ଆଉ 10 ଟଙ୍କା ଦବ ନାହିଁ କି? ଫାଇନାଲି ସକାଳୁ ସକାଳୁ ବ୍ରେକଫାଷ୍ଟ ଆସିଗଲା, ଦହିବରା ଆଳୁଦମ। ଆଉ ଖାଇଦେବା। ଆଉ ଅପେକ୍ଷା କରି ଅପେକ୍ଷାର ଅନ୍ତ ଘଟିଲା। ସକାଳୁ ଅଧଘଣ୍ଟେ ଖଣ୍ଡେ ଅପେକ୍ଷା କରି କରି ଫାଇନାଲି ଆସିଲା। ଆଉ ରହିଲା ତାର ଧରିକି ପଳେଇଲାଣି ଘରକୁ। ଦହିବରା ସାଙ୍ଗେ ଟିକେ ରୁଟି ମିଶେଇକି ଖାଇଦେବା। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆସିଗଲା ଦହିବରା ଆଳୁଦମ, ତା ସାଙ୍ଗେ 2 ଖଣ୍ଡ ରୁଟି। ପେଟ ପୁରିବନି ବୋଲି ସେଥିପାଇଁ 2 ଖଣ୍ଡ ରୁଟି ନେଇ ଆଇଲି, ଖାଇଦେବା। ଦହିବରା ଟିକେ ଟେଷ୍ଟ କରିବା। ସେଉ ଟିକେ ମୁଁ ଘରେ ଥିଲା, ଟିକେ ପକେଇଦେଲି ଅଧିକା ସେଉ। ଠିକ୍ ଅଛି। ରୁଟି ଟିକେ ନେଇକି ଗୋଟେ ବାଇଟ୍ ନେବା। ଦହିବରା ଟେଷ୍ଟ ଅଛି, ଭଲ ଲାଗୁଛି। ପ୍ଲେଟ୍ 30 ଟଙ୍କା, ଭଲ ଅଛି। ସମୟ ପାଖାପାଖି ବାଜିଗଲାଣି ଦିନ 11ଟା। ଆଉ ଆମେ ସବୁ ଟିକେ ବାହାରିଲୁ, କେନ୍ଦୁଝର ଯିବୁ। ସବୁ ବାପା ହେରା ସବୁ ଯିବୁ। ଆକ୍ଚୁଆଲି ଆଜି ମଉସାଙ୍କ ଝିଅର ତା ନର୍ସିଂ ଆଡ଼ମିସନ୍ ଅଛି, ସିଏ ବି ଯିବେ ଆମ ସାଙ୍ଗରେ। ତାଙ୍କର ଆଡ଼ମିସନ୍ କରିବା, ତାକୁ ଛାଡ଼ିକି ଆସିବୁ। ଆଉ ବାପା ଆଉ ଆମ ଝିଅ ଏମାନେ ସବୁ ଯିବେ ମାମୁଁକୁ ଟିକେ ଦେଖିବା କରିବାକୁ। ମାମୁଁଙ୍କ ଦେହ ଭଲ ନାହିଁ। ଆଉ ଯିବୁ ସବୁ ବାହାରିବୁ ଆଉ ଗାଡ଼ି ଆସିବ ଜଷ୍ଟ, ସବୁ ବାହାରିବୁ। ଆଉ ସମସ୍ତେ ବାହାରିଲେ କି ନାହିଁ ଦେଖିବା। ଆଉ ତମ ସବୁ ସରିଲାଣି ନା?
ଆମ ସବୁ ରେଡ଼ି।
ହଁ, ସବୁ ରେଡ଼ି? କହିଲେ ରେଡ଼ି? ହଉ ହଉ, ଚାଲ, ଗାଡ଼ି ଆସିଲାଣି। ସବୁ ରେଡ଼ି ହେଇକି ଗଲେଣି, କିନ୍ତୁ ଗାଡ଼ି ଆସିନି।
ଆଜି ମା ଝଡ଼ାଝଡ଼ି ହେଇନାହିଁ କି?
ସବୁ ରେଡ଼ି ହେଇକି ବାହାରିଲେଣି, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ଆସିନି।
ବହି ସାରିଦେଲେ ହଠାତ୍ ବାହାରିନି ଆଉ।
ଗାଡ଼ି ଆସୁ, ସବୁ ଯିବା ଆସିବା। ଆଉ
ନୁନୁ।
ଗାଡ଼ି ଆସିନି ବାପା ଟେନସନ୍ ହେଲେଣି ବାପା ପୁରା।
ଗୋଟେ ନୂଆ ମାନେ କି ଚେହେରା ତାର, ବରା ଖାଇକି ବରା ଖାଇକି।
ଚେହେରା ତାର ପୁରା ରଜନୀକାନ୍ତ ଭଳିଆ ଚେହେରା ତାର, ରଜନୀକାନ୍ତ ଭଳିଆ ପୁରା।
ହଁ,
ଇଏ ପୁରା ଏଇଠି ସେଲ୍ଫି ନେଉଛନ୍ତି। ଓହୋ, କି ସେଲ୍ଫି ତମର! କ୍ୟାମେରାଟା କ'ଣ ଲାଇଟ୍ ଆସୁନି କି? ସେଲ୍ଫି!
ପଛଆଡ଼ିଆ ଉଠା।
ଗାଡ଼ି ଆସିଗଲା, ଚାଲ ଚାଲ। ହଁ, ଆସିବ। ମୁଁ ଯେମିତି କହିଥିଲେ ମୁଁ କନି ନ ଜାଗା ପାଇଁ ମତେ ଓହ୍ଲେଇ ଦବ ଫକୀର ଛକରୁ। କ'ଣ ହଉଛି, ମୁଁ ପଳେଇ ଆସିବି। ଚାଲ ବସ ଗାଡ଼ିରେ, ଗାଡ଼ିରେ ବସ। ପଛରେ କଣ ତମ ବସିବ ପଛରେ?
ଦି ଜଣ ବସିବେ।
ନା, ମୁଁ ପଛରେ ବସିଛି।
ତୁ ମଝିରେ।
ସେ ପଛରେ ବସି ପଡନ୍ତୁ, ମୋଟା ଲୋକ ପଛରେ ବସି ପଡନ୍ତୁ, ଏ ମୋଟା ଲୋକ ପଛରେ ବସି ପଡନ୍ତୁ। ତମ ବସ ବାବା।
ହୁଁ, ଚାଲ ଚାଲ ଚାଲ। ସେପଟକୁ ଯାଉନୁ, ଡାହାଣ ପଟକୁ କରକୁ। ହଁ,
ଘୁଞ୍ଚା ଏ ହଉ, ଯାଉ, ପଛଟା ମୁଁ ଦେଇଦିଏ, ଦେଇପାରିବିନି ସେ। ଉଠ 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 ଉଠ, ବସ, ଚାଲ ବସ।
ବ୍ୟାଗ୍ ଆଣିଛୁ ନା? ବ୍ୟାଗ୍ ଆଣିଛୁ ନା?
ଚାଲ।
ତିନି ଜଣ।
ବସିଲ ନା?
ହଁ,
ଆଉ କିଏ ଆସିବ କି?
ହଉ ଚାଲ।
ମା ଆଉ ସେ ଆସିବେନି।
ଆସିବ।
ମାନେ ଟାଟା।
ସେ ଅଙ୍ଗନବାଡ଼ି ପଳେଇଲେଣି।
ଆଚ୍ଛା,
ଭାଇ, ଏକ୍ସଟ୍ରା ଲଗେଇବା।
ସେ ଏସିଟା ଟିକେ ଚଲଉନ, ନହେଲେ କାଚ ଖୋଲା।
ନା ନା, ସେ ପସନ୍ଦ କହିଛି ବନ୍ୟା। ହଁ, କଣ ଦୋକାନ ଖୋଲିବ କି?
ଏଇଠି।
ମନ୍ଦିର ରହିଲେ ବଡ଼।
ଆସ ଆସ, ବସ।
ଓହ୍ଲେଇଲେ ମୁଁ ଚଲେ ବ୍ୟାଗ ପତ୍ର ଉପରେ ଚଢି ବସିବ ନା।
ବସିବନି, ହବନି ହବନି ହବନି।
ଉପରେ ରାନ୍ଧି ହବନି, ଅସୁବିଧା ନାହିଁ।
ବାହାରିଲୁ କେନ୍ଦୁଝର ଚାକଦଡ଼ାରେ।
ସେଇ କଷ୍ଟ ହେଲା, ଟିକେ କଷ୍ଟ ହେଲା।
ମୋ ଜାଗା ଫାଇନାଲି ଆସିକି କେନ୍ଦୁଝରରେ ପହଞ୍ଚି ଗଲୁଣି। ଆଉ ଠୁସୁନୁକୁ କଲେଜରେ ଛାଡ଼ିବା ପାଇଁ ଆସିଗଲୁଣି। ଆଉ ତା କଲେଜରେ ଆସିକି ପହଞ୍ଚି ଗଲୁଣି। ଆଉ ଆକ୍ଚୁଆଲି ଗାଡ଼ିରେ ମୁଁ ଶୋଇପଡ଼ିଲି ଆଉ ଭିଡ଼ିଓ କରିପାରିଲିନି। ଆସିକି ପହଞ୍ଚିଲି କଲେଜରେ, ମୋ ନିଦ ଭାଙ୍ଗିଲା। ତାଙ୍କ କଲେଜ ଭିତରେ ପହଞ୍ଚି ଗଲୁଣି। ତାକୁ ସେ ଯାଇଛି କଲେଜ କ'ଣ ଫର୍ମ ଫିଲ୍ଅପ୍ କରିବାକୁ। ବସିଛି, ଆମେ ଟିକେ କଲେଜ ବୁଲୁଛୁ, ଚାରିଆଡ଼େ ଦେଖୁଛୁ କଲେଜରେ କେମିତି କ'ଣ। ଆଉ ତାକୁ ଛାଡ଼ି ଦେଇକି ଯିବୁ ଆଉ ଟିକେ ଘଟଗାଁ ମାଆଙ୍କ ଦର୍ଶନ କରିକି ଘରକୁ ଯିବୁ। ଆଉ ମୁଁ ଦେଖୁଛି କଲେଜ କେମିତି କ'ଣ, ବୁଲିକି ସବୁ ଟିକେ ଦେଖୁଛି। ଆଉ ରହିଲ ଆମ ରହିଲଟା ଭୋକ ଲାଗିଲାଣି ନା? ରହିଲ, ଭୋକ ଲାଗିଲାଣି? ଆଁ, ରହିଲଟା ଭୋକ ଲାଗିଲାଣି, ଖାଇବୁ ଆଉ ଯିବା ଖାଇବା, ବ୍ୟସ୍ତ ହନି। ରହିଲ ଟିକେ।
ହେଲା କି ଦିନକୁ 100 ମୁଁ 100 ଟଙ୍କାରେ ଖାଇବ ନା ସିଏ ଯାହା ଯାହା ଖାଇବ, ଯାହା ହିସାବରେ ଯଦି କଟେ କଟିବ।
ଟୁସୁନକୁ କଲେଜରେ ଛାଡ଼ି ଦେଇ ବାହାରିଲୁ ଘରକୁ। ଆଉ ବାଟରେ ଟିକେ ଲଞ୍ଚ କରିକି ଯିବୁ। ଆଉ ଆଁ, କ'ଣ କହିଲୁ?
School bus, college bus ଲେଖିଦେଇଛି, ସ୍କୁଲ ବସ୍।
ଚାଲ ଚାଲ, ଦେଖିବା ସେଇଠି କୋଉଠି।
ଏଇଟା ନା ଏଠି ଗୋଟେ ସ୍କୁଲ ଲେଖିଛି, ପଛପଟେ ସ୍କୁଲ ଛୁଆ ଅଛନ୍ତି, ପଛପଟେ ଲେଖିଛି।
ପୁରା
ଟ୍ୟୁସନକୁ ଛାଡ଼ି ଦେଇ ଆମେ ବାହାରିଲୁ କଲେଜରୁ, ବାଟରେ ଲଞ୍ଚ କରିକି ଯିବୁ ଘରକୁ। ଆଉ
ମୋତେ କହିଲେ ଆସିନି ଖାଇବାକୁ,
ଦରୱାନ ଗେଟ୍ ଖୋଲ।
ସେ ପଳେଇଲେ ଏଇ କାଗଜ ଧରିକି।
ନା କଣ୍ଡନକୁ ଛାଡ଼ିଦେବି।
ହୁଁ, ସେ ମୋତେ ଘଣ୍ଟେ ହେଲା ଫୋନ୍ କଲେ। ଆମେ ଯେତେବେଳେ ଲେଖାପଢ଼ି କରୁଥିଲେ ସେତିକି କହିଲେ ମୁଁ ଏଇ ଅଛି ମଙ୍ଗଳା ଛକରେ।
ହଁ, ମୁଁ ଏଇନା ଫୋନ କରୁଥିଲି।
କ'ଣ କହିଲେ?
ଏଇପଟେ ରାସ୍ତା ନାହିଁ ମାର୍କେଟ ଏଇଟା। ମଉସା, କୋଉଠି ସିଧା ହୋଟେଲ ଯିବା ତ?
ହୁଁ, ହଁ, ଚାଲ।
ହଉ।
କୋଉ ହୋଟେଲ ଚାଲୁନୁ, ସାଧା ବାର ସୋମବାର।
ବାପା କୋଉଠି ଅଛନ୍ତି?
ଏ ବାପା ଖାଲି ଫୋନ୍ କରୁଛି ଆମକୁ।
ହଉ ଲଗା, କୋଉଠି ଅଛନ୍ତି ପଚାର।
ଦେଖିଲୁ ଜାଗା, ଦେଖିଲୁ ନା?
ହଁ, ଜାଗା ଦେଖିନି ତ, ମୁଁ ତ ମଝିରେ ମଝିରେ ବୁଲତେ ପଳେଇ ଆସିବି। ଯେତେବେଳେ ଆସିବି ମୋ ଛାଡ଼ିବେ ନା?
ସେଇ କଥା ମୁଁ ତତେ ସେଇ କଥା କହିଥାନ୍ତି, ତୁ ଆଗୁତୁରା କହିଲୁନି।
ଆଉ ମୁଁ ତ ଆସିବି, ମଝିରେ ମଝିରେ ବୁଲତେ ପଳେଇ ଆସିବି। ଆଉ
ଖାଲି ନଡୁଆ ନଡୁଆ ଖାଲି ଆଣିବୁ, ଖାଲି ଭୁବନେଶ୍ୱର ନଡୁଆ ଆଣିବୁ।
ମତେ ଛାଡ଼ିବେ ନା ଏଠି?
କିଏ କହିଲା?
ସାଇନ୍ କରିବୁ ଯିବୁ ଆଉ ତା ଭାଇ ବୋଲି କହିବୁ ସଇଲା।
ହଁ, ହଉ।
ଏଟା ନବଦ ଭଳିଆ ନୁହେଁ। ହ୍ୟାଲୋ,
କିଛି କହିନି।
ତମେ ଦେଖିପାରିବନି ତାପରେ ତାର
କହିଲା ମାନେ
ଘଟଗାଁ ତାରିଣୀ ପାଖରେ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ। କେନ୍ଦୁଝର ଫେରିବା ବାଟରେ ମାଆଙ୍କ ତାରିଣୀଙ୍କ ଦର୍ଶନ କରିବୁ।
ନା, ହେଟା ପୋଲିସ ବାଲାଙ୍କର ସବୁ।
ଆଉ ଯିବା ନା ମନ୍ଦିର?
ହଁ, ଯିବ। ଭାଇ ଭଉଣୀ ପଳେଇ ଜଲ୍ଦି ଯିବ ଆସିବ।
ଆସିବ 2 ମିନିଟରେ ଆଇଲ।
ଏ ଭିତରେ ଇଏ ଭିତରେ ପଶେଇ ଦିଅ, ଯୋଉ ଇଏ ପାର୍କିଂରେ। ମାଆଙ୍କ ମନ୍ଦିର ଯାହା ହଉ, ପୁଣି ଥରେ ଭାଗ୍ୟ ଲାଗିଲା ଡୋରି, ମାଆଙ୍କ ମନ୍ଦିର ଦର୍ଶନ ହବ।
ପାର୍କିଂ ପଶିବା।
ଆଉ ପୁଣି ମାଆଙ୍କର ଡୋରି ଲାଗିଲା ଆଉ ଚାଲିଲୁ ମାଆଙ୍କୁ ଦର୍ଶନ କରିବାକୁ। ଆଉ ଯାହା ହଉ, ଭାଗ୍ୟରେ ଥିଲେ ମାଆଙ୍କ ଦର୍ଶନ ମିଳେ। ଆଉ ଏଇ 3 ମାସ ଭିତରେ ମାଆଙ୍କର 5 ଥର ଦର୍ଶନ ହେଲାଣି। ପୁଣି ଆଜି ସନ୍ଧ୍ୟା ଦର୍ଶନ ମାଆଙ୍କର ହବ। ଆଉ କୁଆଡ଼େ ଗଲା? ଆଇଲା ଇଏ ରହିଲା, ଆସିବନି କି?
କେଜାଣି ସେ ଆସିବ କି ନାହିଁ। ଚାଲ, ସେ ଯିବନି।
ରହିଲେ ଯିବନି କି? ରହିଲ ସେ ଯିବନି। ଚାଲ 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 ଚାଲ।
ସେ ତାର ଅଧିକ।
ଦୀପ ନବା ନା?
ହଁ,
ହଁ, ଚାଲ।
ଭୋଗ ଏମିତି ଆଉଛନ୍ତି। ଚାଲ ସେପଟୁ।
ସେଇଠୁ ଚାଲ, ସେଇଠୁ ହେଇଠୁ ନେଇ ଚାଲ, ହେଇଠୁ ନେଇ ଚାଲ।
କହୁଥିଲି ସେ ଏମିତି।
କୋଉ ପଟେ
ତୁ ନେଇଆ ଗୋଟେ ଦୀପ ନେଇ ଆଗ ଗୋଟେ ଚାଲୁନ।
ଚାଲ ନା, ଚାଲ।
ନା।
ନା, ଏଟା ନୁହେଁ, ଏଇଟା ପଛ ବାହାରିବ, ସେଇଟା ଆଗ ମନ୍ଦିରଟା। ମାତାଶ୍ରୀ ଆଇଲେନି କି? ହଁ,
ନା।
ହଉ ହଉ, ଚାଲ।
ଚାଲି ଚାଲି।
ହଁ ହଁ, ତିନିଟା ଆଣେ।
ଦୀପ ଆଣୁନୁ ଦି ତିନିଟା।
ତମ ନା ତମେ ଅନ୍ନ।
ହଁ,
ତମେ ମୋ ଜାଳିବ ନା ଦୀପ? ହଁ, ଦୀପ ଜାଳିବ ନା?
ନେ ପଇସା ନେ। ହଁ, ତୁ ଦେ ଘିନିଆ, ମୋ କତିରୁ ପଇସା ନେଇ ଚେଞ୍ଜ ପଇସା।
ତୁ ଆମ କତିରେ ଏକ୍ଜାକ୍ଟ ତିନିଟା।
ତୁ ଜାଳିବୁନି କି?
ସେଇଟା ନେଇ ଆସିଲେ ମୋ ନାଁରେ ଟିକେ ମାଆଙ୍କୁ କହିଦେଲେ ହବନି ନା?
ତିନିଟା ଦୀପ ଦିଅ।
ମାଆଙ୍କ ପାଖ ତ ଯାଉଛି, ମାଆଙ୍କୁ ଦେଖିବି, ମା ଦେଖିବେ, ମା ସବୁ ଜାଣିବେ।
ତୁ ଜାଳିବୁନି କି?
ଆଉ
ଆଉ ମୁଠି ଜାଣୁ।
ଏ ଶୁଣ, ମା ସବୁ ଜାଣୁଛନ୍ତି, ମା ଦେଖିଲେ ଦର୍ଶନ କରିବା ଆମେ।
ହଁ, ନା, ମୁସୁନଟା କହିଲା ଆଣିବ ନା ଦେଖିବା ପାଇଁ, ମୁଁ ନା ସେ କହିଲା।
ଠୁସୁନୁ ପାଇଁ ଗୋଟେ ମାଆଙ୍କ ପାଖରେ ଚାଲିଦିଅ। ଠୁସୁନୁ ଆଜି ଗଲା ପ୍ରଥମ, ମା ଭଲ ଚାଲୁ ମାଆଙ୍କ ପାଖରେ ଗୋଟେ ଇଏ କରିକି ଯାଅ।
ହଁ, ଠୁସୁନ ପାଇଁ ଗୋଟେ ଜାଳି ଦେ, ଠୁସୁନ ପାଇଁ ଗୋଟେ ଜାଳି ଦେ, ମୁସି ପାଇଁ ଗୋଟେ
ଠୁସୁନୁ ପାଇଁ ଗୋଟେ ଚାଲିଦିଅ। ଏଇଟା ସବୁ ଖଜାଡ଼ା ନୁହେଁ, ନଡ଼ିଆ କୋରାଟା।
ଖୋଲିବା।
ଆମ ତାରିଣୀର ପ୍ରସିଦ୍ଧ ନଡ଼ିଆ କୋରା, ମା ତାରିଣୀଙ୍କର ପ୍ରସିଦ୍ଧ ନଡ଼ିଆ କୋରା।
ବ୍ଲାକ୍ ନାହିଁ,
ଜାଣିଛ,
ଏମିତି ଓଳିଥିବ କଳା ଫିତାଟା।
ନବ କି ମାଉସୀ?
ଆସିଲେ ମତେ।
ଆସିବେ, ଆସ, ଦର୍ଶନ କରି ଆସିବେ, ଆସ, ଦର୍ଶନ କରି ଆସିବେ, ଆସ।
ଦର୍ଶନ କରି ଆସିବା।
ତାପରେ ଯୋଉ କଥା, ମାଆଙ୍କ ପାଇଁ ଟିକେ ମାଆଙ୍କ ପାଖରେ ଦୀପ ଜାଳିବୁ ବୋଲି କିଣିକି ନେଇଗଲୁ। ଆଉ ଯିବା ଟିକେ ମାଆଙ୍କୁ ଦର୍ଶନ କରିବା। ଆଉ ମନ୍ଦିର ଭିତରେ ପଶିବା, ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଉ ଦର୍ଶନ କରିବା, ଦର୍ଶନ କରି ଆସି ମୋବାଇଲ ଭିତରକୁ ଏଲାଉ ନାହିଁ ଦର୍ଶନ।
ବାପାର ଡରି ହେଇଗଲାଣି ବୋଲି ସେ ଖାଲି ଉତ୍ସ ନେଇଯାଉନି।
ହଁ, ବାପାଙ୍କ ଡେରି ହେଲାଣି, ସେ ସାନିଆ ହେଲାଣି। ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ, ଏଇଠି ମୋବାଇଲ ରଖିକି ଯିବା ମାଆଙ୍କୁ ଦର୍ଶନ କରିବା।
ଦୋକାନ ଖୋଲିବେ ନା କଣ ହଉଛନ୍ତି ଗୋଟେ ଦିନ ପାଇଁ ପୁଣି ସକାଳୁ ତ ଖୋଲିକି ଆଇଲ।
ଆଉ ମାଆଙ୍କର ଦର୍ଶନ ହେଇଗଲା, ଯାହା ହଉ କି ଭାଗ୍ୟ, ବଡ଼ ଭାଗ୍ୟ ଆଜି ମୋର ମାଆଙ୍କର ସନ୍ଧ୍ୟା ଆଳତି ଦେଖିବାକୁ ମିଳିଲା। ଆଉ ଭାଗ୍ୟରେ ଥିଲେ ମାଆଙ୍କର ସନ୍ଧ୍ୟା ଆଳତି ଦେଖିବାକୁ ମିଳେ। ଆଉ କେତେ ଲାଇଟ୍ରେ ପୁରା ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିର। ଯାହା ହଉ, ସନ୍ଧ୍ୟା ସମୟରେ ମାଆଙ୍କର ଦର୍ଶନ ହେଇଗଲା। ଆଉ ଭାଗ୍ୟରେ ଥିଲା ମାଆଙ୍କର ଦର୍ଶନ ହେଲା, ଆଉ ଭାଗ୍ୟରେ ନଥିଲେ ଆଉ ଡୋରି ନଥିଲେ ମାଆଙ୍କ ଦର୍ଶନ କେବେ ହୁଏନି। ଯାହା ହଉ, ମାସରେ 3 ଥର, ଏଇ 3-4 ମାସରେ ମୋତେ 5 ଥର ମାଆଙ୍କର ଦର୍ଶନ ହେଇଗଲାଣି। ଯାହା ହଉ, ମାଆଙ୍କର ସେମିତି କୃପା ଲାଗୁଥାଉ, ମାଆଙ୍କର ଦର୍ଶନ ହଉଥାଉ। ଦେଖୁଛନ୍ତି ତ କି ସୁନ୍ଦର ଦେଖାଯାଉଛି ପଛରେ ମାଆଙ୍କ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିର, ପୁରା ସୁନ୍ଦର ଦେଖାଯାଉଛି ରାତିରେ। ମୁଁ ଫ୍ରଣ୍ଟ କ୍ୟାମେରା କରି ଦେଖୁଛି। ସନ୍ଧ୍ୟା ସମୟରେ କି ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିର, ପୁରା ଲାଇଟ୍ରେ ପୁରା ଆଲୋକିତ ଦେଖାଯାଉଛି ମାଆଙ୍କ ମନ୍ଦିର। ସନ୍ଧ୍ୟା ସମୟରେ ପୁରା ଆଲୋକିତରେ ମାଆଙ୍କ ମନ୍ଦିର ପୁରା ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିର। ସନ୍ଧ୍ୟା ସମୟର ଦୃଶ୍ୟ, ମାଆଙ୍କ ମନ୍ଦିରର ସନ୍ଧ୍ୟା ସମୟର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କ'ଣ?
ସ୍ତ୍ରୀ ଲୋକଟା ଗୋଟେ ମଝିରେ ଗଳିଗଲା।
ମାଆଙ୍କର ଚକୁଳି ଭୋଗ ଅଣାଗଲା ଭିତରୁ, ଆଉ ପ୍ରସାଦ ଲାଗୁଥିଲା ମାଆଙ୍କର। ଏବେ ମାଆଙ୍କର ଚକୁଳି ଭୋଗ କିଣି କେତେ ଟଙ୍କା ନେଲା ମଉସା? କେତେ? ଗୋଟା 10 ଟଙ୍କା,
2 ଟଙ୍କା
5ଟାକୁ 10 ଟଙ୍କା।
ସିଏ ଗୋଟେ
ଖାଲି କ'ଣ ଚକୁଳି ନା ଆଉ କ୍ଷୀରି ଦିଅନ୍ତି?
କ୍ଷୀର।
ଆଣିଲନି?
କ୍ଷୀର ଜରି ନାହିଁ।
ହଁ, ଯାହା ହଉ, ମାଆଙ୍କର ଭୋଗରେ ଚକୁଳି ଭୋଗ ପାଇଲ। ଆଉ ଚାଲ ପଳେଇ, ବାପା ଫୋନ କଲେ, ଚାଲ। ବାପା ଫୋନ କଲେ, ଚାଲ ଚାଲ।